ନିଜ ଭୁଲ ବୁଝିପାରି ଅନୁଭବ କଲେ ବର୍ଷାଙ୍କ ଘରକୁ, ଆଉ ବର୍ଷାଙ୍କ ହାତରୁ କାନ୍ଦି କାନ୍ଦି ଖାଇଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ପରସ୍ପରକୁ କେତେ ଭଲ ପାଉଥିଲେ ଏକଥା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଫିଲ୍ମର ସୁଟିଂ ସେଟ୍ରୁ ହିଁ ଦୁହେଁ ଦୁହେଁଙ୍କୁ ବହୁତ ପସନ୍ଦ କରିଥିଲେ, ଆଉ ତାପରେ ସେମାନେ ଦୁହେଁ ଦୁହେଁଙ୍କୁ ଭଲ ପାଇଥିଲେ। ହେଲେ ସେହି ଭଲ ପାଇବା ବହୁତ ଦିନ ପର୍ଯ୍ୟନ୍ତ ଚାଲିଥିଲା, ଆଉ ତାପରେ ଦୁହେଁ ଦୁହିଁଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ଘର ଲୋକଙ୍କ ଇଚ୍ଛାରେ ବିବାହ କରିଥିଲେ। ହେଲେ ବିବାହର ପରେ ପରେ ସମସ୍ତେ ବେଶ ଖୁସି ଥିଲେ, କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ବିବାହର କିଛି ବର୍ଷ ପରେ ତାଙ୍କ ଜୀବନରେ ମାଡ଼ି ଆସିଥିଲା ଝଡ଼। ଆଉ ଦୁହେଁ ଦୁହିଁଙ୍କ ବିରୋଧରେ ଆଣୁଥିଲେ ଅନେକ ଅଭିଯୋଗ, ଆଉ ଅନେକ ଥର କୋର୍ଟକୁ ଦୁହେଁ ଦୌଡ଼ିବା ପରେ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଥିଲା। ଆଉ ଏବେ ଦୁଇ ଜଣ ନିଜ ନିଜ କ୍ୟାରିୟର ପ୍ରତି ବହୁତ ଫୋକସ୍ କରୁଛନ୍ତି। ଏପଟେ ଅନୁଭବ ମହାନ୍ତି ତାଙ୍କ ଅଭିନୟ କ୍ୟାରିୟର ସହିତ ରାଜନୈତିକ କ୍ୟାରିୟରରେ ମଧ୍ୟ ଖୁବ୍ ଫୋକସ୍ କରୁଥିବା ବେଳେ ବର୍ଷା ମଧ୍ୟ ସେହିଭଳି ସମାନ ପରିସ୍ଥିତିରେ ରହିଛନ୍ତି। ତା ସହିତ କହି ରଖୁଛୁ, ବର୍ଷାଙ୍କର ଏକ ଏନ୍ଜିଓ ସଂସ୍ଥା ରହିଛି, ଆଉ ସେ ଜଣେ ଆଗଧାଡ଼ିର ସମାଜସେବୀ ମଧ୍ୟ, ଆଉ ଲୋକମାନେ ତାଙ୍କୁ ବେଶ ଭଲ ପାଆନ୍ତି, ଏକଥା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ବର୍ଷା ଜଣେ ସଫଳ ଅଭିନେତ୍ରୀ ହେବା ସହିତ ବର୍ତ୍ତମାନ ତାଙ୍କୁ ବଡ଼ଚଣାର ବିଧାୟିକା ଟିକେଟ୍ ମିଳିସାରିଛି। ଆଉ ବିଧାୟିକା ଟିକେଟ୍ ମିଳିବା ପରେ ବର୍ଷା ଖୁବ୍ ଖୁସି ଥିବା ସହିତ ସମସ୍ତଙ୍କର ଆଶୀର୍ବାଦ ତାଙ୍କୁ ଆବଶ୍ୟକ ବୋଲି କହିଥିଲେ, ଆଉ ସେ ଯଦି ଜିତନ୍ତି ସମସ୍ତଙ୍କର ସେବା କରିବେ ବୋଲି କହିଥିଲେ। ବହୁଳ ମାତ୍ରାରେ ସମସ୍ତଙ୍କର ଭୋଟ ତାଙ୍କୁ ଦେବା ପାଇଁ ସେ ଅନୁରୋଧ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ବର୍ଷା ମଧ୍ୟ ଅନେକ ଗାଁ ଗଣ୍ଡାକୁ ପ୍ରଚାର ପାଇଁ ଯାଇଥିଲେ, ଆଉ ସେଠାରେ ମଧ୍ୟ ବର୍ଷାଙ୍କୁ ବହୁତ ଭଲ ପାଉଥିବାର ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ଆଉ ବର୍ଷାଙ୍କୁ ସମସ୍ତେ କୁଣ୍ଢାଇ ପକାଉଥିଲେ, ପୁଣି କିଏ ତାଙ୍କ ସହିତ ଆସି ସେଲ୍ଫି ନେଉଥିଲେ। ଗାଁର ମା ମାଉସୀମାନେ ବର୍ଷାଙ୍କୁ ପାଖରେ ପାଇ ବହୁତ ଅଧିକ ଖୁସି ହୋଇଯାଇଥିଲେ। ତେବେ ଏଭଳି ପରିସ୍ଥିତିରେ କୁହାଯାଉଛି, ଅନୁଭବକୁ ବିଜେଡ଼ିରୁ ଟିକେଟ୍ ନ ମିଳିବାରୁ ସେ ବିଜେପିକୁ ଡିଆଁ ମାରିଥିଲେ, ଆଉ ବିଜେପିରେ ମଧ୍ୟ ତାଙ୍କର ସେହିଭଳି ସମାନ ପରିସ୍ଥିତି ରହିଥିଲା, ଅର୍ଥାତ୍ ବିଜେପିରୁ ମଧ୍ୟ ଅନୁଭବକୁ ଟିକେଟ୍ ମିଳିନାହିଁ। କିନ୍ତୁ ବର୍ଷାଙ୍କୁ ଯେତେବେଳେ ଏତେ ସୁନ୍ଦର ଜାଗାରୁ ଟିକେଟ୍ ମିଳିସାରିଛି, ତେଣୁ ସେଠାରେ ସେ ପ୍ରଚାର ମଧ୍ୟ କରୁଛନ୍ତି। ଆଉ ଏହାରି ଭିତରେ ଅନେକ ଲୋକ କହୁଛନ୍ତି, ବର୍ଷାଙ୍କୁ ଛାଡ଼ିଦେଇ ବର୍ତ୍ତମାନ ବୋଧହୁଏ ଅନୁଭବ ନିଜ ଭୁଲ ବୁଝିପାରୁଥିବେ ଆଉ ଭାବୁଥିବେ ମୁଁ ଏଭଳି ସ୍ତ୍ରୀଙ୍କୁ କେମିତି ଛାଡ଼ିପାରିଲି ବୋଲି। ଏମିତି ହିଁ କିଛି ଶୁଣିବାକୁ ମିଳୁଥିବା ବେଳେ ଅନେକ ପୁଣି କହୁଛନ୍ତି, ନିଜ ଭୁଲ ବୁଝିପାରି ଦିନେ ନା ଦିନେ ଅନୁଭବ ବର୍ଷାଙ୍କ ଘରକୁ ଆସିବେ, ଆଉ ଅନୁଭବକୁ ମଧ୍ୟ ବର୍ଷାଙ୍କ ଘରେ ସମସ୍ତେ ବେଶ ଭଲ ପାଇବେ। ହେଲେ ଏତିକି ବେଳେ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ବର୍ଷା ଅନୁଭବକୁ ଖୁଆଇ ଦେଉଛନ୍ତି, ପୁଣି ଦେଖିବାକୁ ମିଳୁଛି କି ବର୍ଷାଙ୍କ ମା ଅନୁଭବକୁ ଗେଲ କରି ପକାଉଛନ୍ତି। ଆଉ ଯେତେବେଳେ ଲୋକମାନେ ଭାବୁଛନ୍ତି କି ଦିନେ ନା ଦିନେ ଅନୁଭବ ନିଜ ଭୁଲ ବୁଝିପାରି ବର୍ଷାଙ୍କ ଥରେ ଆସିବେ, ଏତିକି ବେଳେ ଏହି ଫଟୋ ଭାଇରାଲ ହେବା ପରେ ସମସ୍ତେ ବେଶ ସନ୍ଦେହରେ ଅଛନ୍ତି। କହୁଛନ୍ତି କି ବୋଧହୁଏ ଏହା ବର୍ତ୍ତମାନ ସମୟରେ ସତ୍ୟ ହୋଇଗଲା, ଆଉ ଅନୁଭବ ନିଜ ଭୁଲ ବୁଝିପାରି ବର୍ଷାଙ୍କ ଘରକୁ ଯାଇଛନ୍ତି, ଆଉ ସେଠାରେ ବର୍ଷାଙ୍କ ମା ଅନୁଭବକୁ ପାଖରେ ପାଇ ପୁଅ ଭଳି ବହୁତ ସୁନ୍ଦର ଭାବରେ ଗେଲ କରୁଛନ୍ତି। ଆଉ ବର୍ଷା ମଧ୍ୟ ଅନୁଭବକୁ ଯେହେତୁ ଏତେ ଭଲ ପାଉଥିଲେ, ସେ ଦୁହିଁଙ୍କ ସମ୍ପର୍କ ପୁଣି ଥରେ ଠିକ୍ ହୋଇଗଲା, ଆଉ ତାପରେ ଅନୁଭବକୁ ବର୍ଷା ଖୁଆଇ ଦେଉଛନ୍ତି, ଆଉ ବର୍ଷାଙ୍କ ହାତରୁ ଖାଇ ଅନୁଭବ କାଳେ ଖୁସିରେ କାନ୍ଦି ପକାଉଛନ୍ତି ବୋଲି ଶୁଣିବାକୁ ମିଳୁଛି ଏ ଫଟୋ ଦେଖିବା ପରେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଏମିତି କିଛି ବି ନୁହେଁ, ଏହା ହେଉଛି କେବଳ ସେ ଦୁହିଁଙ୍କର କିଛି ପୁରୁଣା ଫଟୋ। ତେବେ ଦର୍ଶକ ବନ୍ଧୁ, ଏମିତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ହୋଇନାହିଁ, ଆଉ ଯଦି ଆଗକୁ ଏମିତି ହିଁ କିଛି ହୁଏ ତେବେ ଏହା ନିହାତି ଭାବରେ ଆପଣ ସମସ୍ତଙ୍କ ପାଇଁ ବେଶ ଖୁସିର କଥା ହେବ। ଜୟ ଜଗନ୍ନାଥ।